ଦୀର୍ଘ 20 ବର୍ଷ ପରେ ବିଜେଡି ଦଖଲରେ କୋଦଳା ସେବା ସମବାୟ ସମିତି। ଗଞ୍ଜାମ ଜିଲ୍ଲା କୋଦଳା ସେବା ସମବାୟ ସମିତି ଦୀର୍ଘ 20 ବର୍ଷ ପରେ ବିଜେଡି ଦଖଲକୁ ଯାଇଛି। ସମବାୟ ସମିତି ସଭାପତି ଭାବରେ ଏକମାତ୍ର ପ୍ରାର୍ଥୀ ଭାବରେ ବିଜେଡି ତରଫରୁ ସୁଦାମ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ଜୟନ୍ତ କୁମାର ସିଂ ସୁଦାମଙ୍କୁ ବିଜୟ ଘୋଷଣା କରିଥିଲେ। ଆଜି ଉପସଭାପତି ଭାବରେ କୁନି ପାଢ଼ୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ ଉପସଭାପତି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। ସେକ୍ରେଟାରୀ ଅରୁଣ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ସୁଦାମ ସଭାପତି ମହାନ୍ତି, ଉପସଭାପତି କୁନି ପାଢ଼ୀ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହୋଇଥିବାରୁ ବିଧାୟିକାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ଚାଷୀ ଭାଇଙ୍କ ସହଯୋଗରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।